ତେଲକୋଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ବିଗତ 10 ଦିନ ଧରି ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏକର ଏକର ଧାନ ଫସଲକୁ ମାଡ଼ି ଦଳି ନଷ୍ଟ କରୁଛନ୍ତି ହାତୀପଲ। ହାତୀଙ୍କୁ ଘଉଡ଼ାଇବା ପାଇଁ ଯେଭଳି ପଦକ୍ଷେପ ଗ୍ରହଣ କରିବା କଥା, ବନ ବିଭାଗ ତାହା କରୁନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ନାଁଟା?
ଦୁଃଖବନ୍ଧୁ ମହାକୁଡ଼।
କେତେବେଳେ ହାତୀ ଆସିଥିଲେ?
ଏଠି ପ୍ରାୟ ରାତି 12ଟା 30 ମିନିଟ୍ରେ ହାତୀ ଏଠି ପହଞ୍ଚିଲେ। ଏଠି 8 10ଟା ହାତୀ ପହଞ୍ଚିଗଲେ। ଏଇ ୟାର ପ୍ରାୟ 2 ଏକର ଜମି ହେବ। ୟାକୁ ମୁଁ ଋଣ ଆଣିକିରି ଧାନ 64 ଧାନ ଲଗେଇଥିଲି। ଏ ଭଲ ଧାନ ହେଇଥିଲା। ଏ ଧାନକୁ ହାତୀ ଖାଇଦେଇକି ନଷ୍ଟ, ମାଡ଼ି ଦଳିକି ସବୁ ନଷ୍ଟ କରିଦେଲେ। ଏ ଧାନ କେମିତି ହେବ, ଋଣ କେମିତି ଶୁଝିବି, ମୋ ପରିବାର ପ୍ରତିପୋଷଣ କେମିତି ହେବେ, ସେଇଟା ବଡ଼ ଚିନ୍ତା ଲାଗୁଛି। ସରକାରଙ୍କ ମଧ୍ୟରୁ କିଛି ଯଦି ଖର୍ଚ୍ଚ ବାର୍ଚ୍ଚ ଆମକୁ ଏ ବାବଦରେ ମିଳନ୍ତା, ତାହେଲେ ଆମେ କିଛି ସୁଧୁରି ଯାଆନ୍ତୁ ବୋଲି ଆଶା କରୁଛୁ।
ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳ ଉଦୟଗିରି ଗାଁରେ 8 ଟିକିଆ ହାତୀପଲ ପଶି ଦୁଃଖବନ୍ଧୁ ମହାକୁଡ଼, ସନାତନ ନାୟକ, ଲକ୍ଷ୍ମୀଧର ନାୟକଙ୍କ ଧାନ ଫସଲକୁ ନଷ୍ଟ କରିଛନ୍ତି।
ନାଁଟା?
ଲମ୍ବୋଦର ନାୟକ।
କାଲି କେତେବେଳେ ହାତୀ ଆସିଲେ?
କାଲି ରାତି 8ଟା ବେଳେ। ତେଣୁ ଏଇଟା ହେଉଛି ମୋ ଜମି ବାଡ଼ି ସବୁ ମାରିଦେଲେ। ଫରେଷ୍ଟ ବାଲା ବି ଆସିଲେ, ଫରେଷ୍ଟ ବାଲା ଆସିକି ଦେଖିକି ଗଲେ, ମ୍ୟାଡ଼ାମ୍ ଆସିଲେ ବି, କିନ୍ତୁ ଆଜ୍ଞା କିଛି କ୍ଷତିପୂରଣ ଦେବା ପାଇଁ କିଛି ନାହିଁ। କ'ଣ କରିବି? ଏକର ଜାଗା ମୋର ଦେଖନ୍ତୁ ଆଜ୍ଞା, ସମସ୍ତେ ଓଟିଭିରେ ବି ଏରା ହେଉଛି ଆଜ୍ଞା, ସବୁ ହାତୀ ମାରିଦେଇଛି ସବୁ ମୋର।
ଋଣ ଏବଂ ଧାର କରଜ କରି ମୁଣ୍ଡଛାଳ ତୁଣ୍ଡରେ ମାରି ଚାଷୀ ଚାଷ କରିଥିବା ବେଳେ ହାତୀଙ୍କ ଦାଉରୁ ଫସଲକୁ ସୁରକ୍ଷା ଦେବା ତା ପକ୍ଷେ ସମ୍ଭବ ହେଉନାହିଁ।
ଆପଣଙ୍କ ନାଁଟା?
ସନାତନ ନାୟକ।
ଆପଣଙ୍କର କେତେ କ'ଣ ହାତୀ ନଷ୍ଟ କରିଛନ୍ତି?
କାଲି ସାରେ ଦେଖୁଛନ୍ତି ଆପଣ, କାଲି 10ଟା 11ଟାରୁ ଆସିକି କେତେ ପଲ ପଲ ହାତୀ କିନ୍ତୁ ନଷ୍ଟ କରିଛନ୍ତି। ଆଉ ବହୁତ କଷ୍ଟରେ ଆଜ୍ଞା ଆଣିକି କରିଥିଲୁ। ସରକାରୀ ସହାୟତା କିଛି ମିଳିଲେ ଆଜ୍ଞା ଟିକେ ଭଲ ହୁଅନ୍ତା। ଆଉ ଏକରେ ପରେ ତ ଆପଣ ଦେଖୁଛନ୍ତି, ଏକରେ ପରେ ଆଜ୍ଞା ମାଡ଼ିଛନ୍ତି।
ଦିନ ଦିନ ଧରି ହାତୀ ଉପଦ୍ରବ ଜାରି ରହିଥିଲେ ମଧ୍ୟ ଲୋକଙ୍କ ଧନଜୀବନ ସହିତ ଫସଲକୁ ହାତୀଙ୍କ କବଳରୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଛି। ଏହାକୁ ନେଇ ଅଞ୍ଚଳ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।